ଅଳିଆ ଆବର୍ଜନା ମଧ୍ୟରେ ଓଡ୍ରି ସାପ୍ତାହିକ ବଜାର ପିଣ୍ଡି ରହିଛି, ତଥାପି ପାଣିକାଦୁଅ ସ୍ଥାନରେ ବ୍ୟବସାୟୀଙ୍କ ଦୋକାନ। ବିଭିନ୍ନ ସ୍ଥାନରେ ବସିଥିବା ସାପ୍ତାହିକ ବଜାରଗୁଡ଼ିକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଓ ମୁଖ୍ୟ ରାସ୍ତା ଉପରେ ବଜାର ବସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର ସମାଧାନ କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖାଦେଇଛି। ଯାହାଫଳରେ ବିପଦ ସହିତ ବିଭିନ୍ନ ଖାଦ୍ୟର ସୁରକ୍ଷା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ପ୍ରଶାସନ ଜାଣିଶୁଣି କାହିଁକି ଚୁପଚାପ ରହିବା କେତେ ଦୂର ଯୁକ୍ତିଯୁକ୍ତ, ଆଲୋଚନାର ବିଷୟ ପାଲଟିଛି। ବଜାର ଉନ୍ନତିକରଣ ପାଇଁ ସରକାର ପାଣ୍ଠିରୁ ଅଜସ୍ର ଅର୍ଥ ବ୍ୟୟବରାଦ କରୁଥିବା ବେଳେ ବଜାର ଉନ୍ନତି ସେ ଅନୁପାତରେ ହେଉନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଏଠାରେ ନିଆଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ଓଡ୍ରି ଗ୍ରାମସ୍ଥିତ ସାପ୍ତାହିକ ଶୁକ୍ରବାର ବଜାର ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଘେରରେ ରହିଥିବା ବେଳେ ଅଳିଆ ଆବର୍ଜନା ମଧ୍ୟରେ ବଜାର ବସୁଥିବା ଦେଖିବାକୁ ମିଳିଛି। ବଜାର ବସିବା ସ୍ଥାନରେ ଅଳିଆ ଆବର୍ଜନା ମଧ୍ୟରେ ବସୁଛି, ତାହା ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏପରି ସ୍ଥଳେ ବିଭିନ୍ନ ପ୍ରକାରର ଖାଦ୍ୟ ବିକ୍ରି ହେଉଛି। ଲୋକମାନେ କିଣି ଖାଇବା ଦ୍ୱାରା କିଛି ଅଜଣା ରୋଗର ଶିକାର ହେବା ଘଟଣାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅପରପକ୍ଷରେ ବଜାରର ସୁରକ୍ଷା ଦୃଷ୍ଟିରୁ ବିଭାଗୀୟ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାର ସରକାର ପିଣ୍ଡି ସବୁ ବ୍ୟବହୃତ ହେଉ ଉପଯୋଗୀ ନ ହୋଇ ସେମିତି ପଡ଼ି ରହିଛି। ତଥାପି ବ୍ୟବସାୟୀମାନେ ନର୍ଦ୍ଦମା ଓ ଅଳିଆ ଆବର୍ଜନା ଥିବା ସ୍ଥାନରେ ନିଜ ନିଜ ପସରା ମେଲାଇ ବସିବା ପାଇଁ ବାଧ୍ୟ ହେଉଛନ୍ତି। ସୂଚନା ଅନୁଯାୟୀ, ବଜାର ଉନ୍ନତିକରଣ ପାଇଁ ଆର୍ଥିକ ବର୍ଷ 2022-23ରେ ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଯୋଜନାରେ ଗାଁ ଉପର ମନ୍ଦିର ପାଖରେ ଥିବା ଏକ ପାହାଡ଼କୁ କାଟି ହାରାହାରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବଜାର ପିଣ୍ଡି ନିର୍ମାଣ କରାଯାଇଛି, ଯାହାକି ବ୍ୟବସାୟୀମାନଙ୍କ ସୁବିଧା ଦୃଷ୍ଟିରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି। କିନ୍ତୁ ଏଠାରେ ବିଡ଼ମ୍ବନାର ବିଷୟ, ସାପ୍ତାହିକ ବଜାର ନିମନ୍ତେ ପିଣ୍ଡି ନିର୍ମାଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେଠାର ସ୍ଥାନରେ ବଜାର ବସିନାହିଁ ପାରିଲା ନାହିଁ। ଫଳରେ ସରକାରୀ ଅର୍ଥ ଏବେ ପାଣିରେ ପଡ଼ିବା ଭଳି ଘଟଣା ଦେଖାଦେଇଛି। ବର୍ତ୍ତମାନ ଯେଉଁଠାରେ ଏହି ବଜାର ବସେ, ସେଠାରେ ପୁଣି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଅଳିଆ ଆବର୍ଜନା ଭରପୁର ରହିବା ସହିତ ଡ୍ରେନ୍ ଅଭାବ ରହିଛି ବୋଲି ବଜାର ମଝି ରାସ୍ତାରେ ପାଣି ରାସ୍ତା ଉପରେ ବୋହିଯାଉଛି। ହେଲେ ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଆମେ ବାଧ୍ୟ ହୋଇ ଅପରିଷ୍କାର ସ୍ଥାନରେ ବସୁଛନ୍ତି। ପଞ୍ଚାୟତ ପକ୍ଷରୁ ବଜାର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେଉନାହାନ୍ତି। ଏହାଛଡ଼ା ଏଠାରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତଥାପି ଠିକାଦାରଙ୍କ ଲୋକେ ଆମଠାରୁ ପ୍ରତି ସପ୍ତାହରେ 50ରୁ 100 ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଓଡ୍ରି ପଞ୍ଚାୟତ ପିଇଓ ଆର୍ତ୍ତତ୍ରାଣ ମାଝୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ, ମୁଁ ପୂର୍ବରୁ ଏହି ପଞ୍ଚାୟତ ଦାୟିତ୍ୱରେ ନଥିଲି। ପାହାଡ଼ ପାଖ ପିଣ୍ଡିରେ ବଜାର ବସାଇବା ପାଇଁ ବ୍ଲକ ପ୍ରଶାସନ କିମ୍ବା ଜିପିଡିଓଙ୍କ ପକ୍ଷରୁ କୌଣସି ନିଦର୍ଶନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହାଛଡ଼ା ପଞ୍ଚାୟତକୁ ବଜାର କେତେ ରାଜସ୍ୱ ଆସୁଛି ନା ନାହିଁ, ତାହା ଫାଇଲ୍ ଦେଖିଲେ ଜଣାପଡ଼ିବ। ତଥାପି ମୁଁ ସଫାସୁତୁରା କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି। ଏହି ସ୍ଥାନରେ ବଜାର ବସୁଛି, ପୁଣି ରାସ୍ତା କଡ଼ରେ ସରକାରୀ ବିଦ୍ୟାଳୟ ଲାଗି ରହିଥିବା ବେଳେ ଠିକ୍ ସେହି ବୁଲାଣି କଡ଼ରେ ବିପଦ ସୃଷ୍ଟି କରୁଥିବା ଭଳି ସ୍ଥାନରେ ହିଁ ଏହି ବଜାର ବସୁଛି। ବଜାର ପ୍ରବଳ ଭିଡ଼ ହେଉଥିବା ଯୋଗୁଁ ଯେକୌଣସି ସମୟରେ ବଡ଼ ଦୁର୍ଘଟଣା ଘଟିବା ଆଶଙ୍କା ଥିଲେ ମଧ୍ୟ ପଞ୍ଚାୟତ ସ୍ତରୀୟ ଅଧିକାରୀ ଓ ଗାଁ କଲ୍ୟାଣ ସମିତି ଏହାକୁ ଅଣଦେଖା କରୁଛନ୍ତି। ବଜାରକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରଶାସନର କୌଣସି ଉଦ୍ୟମ କରୁନଥିବା ସହିତ ଇଚ୍ଛାଶକ୍ତିର ଅଭାବ ପରିଲକ୍ଷିତ ହେଉଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।